ସାରା ରାଜ୍ୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ କୋଭିଡ କଟକଣାରେ ଆଜି ଶେଷ ହୋଇଛି ଦେବଦେବ ମହାଦେବଙ୍କର ଶୀତଳଷଷ୍ଠୀ ଯାତ୍ରା ଓ ବିବାହ ଉତ୍ସବ। ଆଜି କୋଭିଡ ନିୟମ ଅନୁଯାୟୀ ବଡ଼ମ୍ବା ହାଟସ୍ଥିତ ବିଜେ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ପୂଜାର୍ଚ୍ଚନା ସହ ରୀତିନୀତିରେ ସମ୍ପନ୍ନ ହୋଇଛି ଶୀତଳଷଷ୍ଠୀ କାର୍ଯ୍ୟ। ଗତ 2 ଦିନ ଧରି ପ୍ରଭୁଙ୍କର ଏହି ପୂଜା ଆରମ୍ଭ ହୋଇ ଆଜି ସମାପନ ହୋଇଛି। ଏହି କାର୍ଯ୍ୟ ଗତ 14 ତାରିଖ ଦିନ ପ୍ରଥମେ ପ୍ରଭୁ ଶିବଙ୍କର ରୁଦ୍ରାଭିଷେକ ସହ ମଙ୍ଗଳ ଲଗ୍ନ ପୂଜା ହୋଇଥିବା ବେଳେ କାଲି ଶିବଙ୍କର ବିବାହ କାର୍ଯ୍ୟ ହୋଇଥିବା ସହ ବୁଧବାର ପ୍ରଭୁଙ୍କ ଚତୁର୍ଥୀ କାର୍ଯ୍ୟ ହୋଇ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଏହି ବିବାହ ଉତ୍ସବରେ ମନ୍ଦିର ପରିଚାଳନା କମିଟିର ସଦସ୍ୟ ନିରଞ୍ଜନ ପଣ୍ଡା ପ୍ରଭୁ ଶିବଙ୍କର ବରପିତା ହୋଇ କାର୍ଯ୍ୟ ସମାପନ କରିବା ସହ ମା ପାର୍ବତୀଙ୍କର କନ୍ୟା ପିତା ଭାବରେ ନିକଟ ବଡ଼ମ୍ବା ବଣିକ ସଂଘର ସଭାପତି ଶିବନାରାୟଣ ମିଶ୍ର ଯୋଗଦେଇ ବିବାହ କାର୍ଯ୍ୟ ସମାପନ କରିଥିଲେ। ଆଜି ଥିଲା ପ୍ରଭୁଙ୍କର ଚତୁର୍ଥୀ ସହ ଶୀତଳଷଷ୍ଠୀ ପୂଜା। ପ୍ରତିବର୍ଷ ଏହି ଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଉଥିବା ବେଳେ ଗତ 2 ବର୍ଷ ହେବ କୋଭିଡ କଟକଣା ଯେମିତି ଫିକା ପକାଇଥିଲା ପରି ଲାଗୁଥିଲା। ଏଣୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଭୁଙ୍କର ସମସ୍ତ ଦେବନୀତି ପୂଜା କାର୍ଯ୍ୟ ସମାପନ ହୋଇଛି ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ପ୍ରେମସୁନ୍ଦର ଦାସ, ଅନିଲ ରାଣା, ଜଗଦାନନ୍ଦ ମିଶ୍ର, ସନ୍ତୋଷ ଦେବତା, ସୁରେଶ ମହାପାତ୍ର, ହୃଷିକେଶ ବେହେରା, ଗୋପାଳ ଚନ୍ଦ୍ର ଖିଲାରଙ୍କ ସହ ମନ୍ଦିରର ମୁଖ୍ୟ ପୂଜକ ଦଶରଥୀ ରଣା ଯୋଗ ଦେଇଥିଲେ। ଠାକୁରଙ୍କର 3 ଦିନର ଦେବନୀତି ମନ୍ଦିର କମିଟିର ସଭାପତି ଅଜୟ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ନିରାଡମ୍ବରରେ ସମ୍ପାଦିତ ହୋଇଥିଲା।
ଇଏ ତ ଠାକୁରଙ୍କର ଗୋଟେ ରାଜମନ ଉତ୍ସବ। ଏ ଉତ୍ସବକୁ ସମସ୍ତଙ୍କର ଆମର କମିଟି ଆଉ ଏଇ ଅଞ୍ଚଳର ବାସୀମାନଙ୍କ ସହଯୋଗରେ ଗଢ଼ି ଉଠି ଆସିଥିଲା। କିନ୍ତୁ ଏ ବର୍ଷ ଯେଉଁ ସରକାରଙ୍କ ନିୟମ ଅନୁସାରେ ଆମେ ମନ୍ଦିର ବେଢ଼ା ଭିତରେ ଯଥାରୀତି ଭାବରେ କାର୍ଯ୍ୟକ୍ରମ କରିଛୁ। ଏ ବର୍ଷ ପାର୍ବତୀଙ୍କର ଇଏ ପ୍ରତିନିଧି ସ୍ୱରୂପ ଶିବନାରାୟଣ ମିଶ୍ର ମୁଁ ବିବାହ କାର୍ଯ୍ୟରେ ଯୋଗ ଦେଇଥିଲି। ଏହା ଭଲ ସୁନ୍ଦର ଭାବରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ସମସ୍ତଙ୍କ ସହଯୋଗ ମଧ୍ୟ ଏଠି ରହିଥିଲା।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।